ନିୟତିର ଗତି ଅତୀବ ବିଚିତ୍ର, କେ ବୁଝିବ ଲୀଳା ତାର ହେ।
ବାহ, ବିଚିତ୍ର। ନିୟତିର ଗତି ଅତୀବ ବିଚିତ୍ର, କେ ବୁଝିବ ଲୀଳା ତାର ହେ।
ଆଉ କାହାକୁ କରେ
ରାଜେଶ୍ୱର, କାହାକୁ କରାଏ ରାଜେ ରାଜେଶ୍ୱର, କିଏ ଦାଣ୍ଡର ଫକୀର ହେ। ନିୟତିର ଗତି ଅତୀବ ବିଚିତ୍ର, କେ ବୁଝିବ ଲୀଳା। ସେତିକି ବସ, ବେଶୀ ବାଡ଼ା ବାଡ଼ି କରିନି।
ହେ ମୋର ପଣ୍ଡିତ ସାମନ୍ତ, ନିୟତିର ଗତି ବଡ ବିଚିତ୍ର, ତା ଲୀଳା ତା ଖେଳା ବୁଝିବା ସଂସାର ବଡ ଦୁଷ୍କର ଅଟେ।
ଅତି ବିଚିତ୍ର, ତା ଛନ୍ଦରେ କେହି ପଶିନା। ହଁ ହଁ, ବା ହଁ ରାଜା, ଆଉ କାହାକୁ ଭିକ୍ଷା ଝୁଲି ଭିକାରୀ କରିଦିଏ।
କାହାକୁ କେତେବେଳେ ରାଜ୍ୟର ରାଜା କରାଏ ତ କାହାକୁ କେତେବେଳେ ଦାଣ୍ଡର ଭିକାରୀ କରାଏ। କେତେବେଳେ ମା କୋଳରେ 100ଟା ପୁଅ ଜନ୍ମ ଦେଇଦେ ତ କେତେବେଳେ ଗୋଟାଏ ପୁଅକୁ ଛଡେଇ ନିଏ।
ହଁ, ଛଡ଼େଇ ନିଏ ନା।
ଏ କଥା କିଏ କହିବ? ନିୟତିର ଗତି ବଡ ବିଚିତ୍ର ଆଜ୍ଞା।
ବିଚିତ୍ର।
ସୁଭଦ୍ରା କହୁଛି, ଏଥିପାଇଁ ଦାୟୀ ତୁ, ମୋ ପୁଅ ଡାକିଛି, ତୁ ରକ୍ଷା କରିନୁ।
ହଁ, ତୁ ଭାଇ। ହଁ, ବାସ୍।
ବାସ୍ତବରେ ମୋ ସନ୍ଥ ସମାଜ ଅଭିମନ୍ୟୁ ରଣକ୍ଷେତ୍ରରେ କୃଷ୍ଣଙ୍କୁ ଡାକିନି ରକ୍ଷା କରିବା ପାଇଁ, ଡାକିଛି ଜ୍ୟେଷ୍ଠ ତାତ ମତେ ରକ୍ଷା କର, ମଧ୍ୟମ ତାତ ମତେ ରକ୍ଷା କର, ହେ କନିଷ୍ଠ ତାତ ମତେ ରକ୍ଷା କର, ହେଲେ ମାମୁଁ ମତେ ରକ୍ଷା କର ଡାକିନି।
ହଁ ହଁ, ଡାକିନି। ହଁ, ରକ୍ଷା କର, ରକ୍ଷା କର, ମତେ ରକ୍ଷା କର, ରକ୍ଷା କର। ହଁ, ମତେ ଡାକି। ହଁ, ଯେବେ କହିଛି କହ।
କାହିଁକି ଡାକିନି? କଣ ପାଇଁ ଡାକିନି?
ହଁ, ଡାକିନି।
ଅଭିମନ୍ୟୁ କିଏ ଆଜ୍ଞା?
କିଏ
ଧରାପୃଷ୍ଠରେ ମର୍ତ୍ତ୍ୟପୁରରେ ସୋମବଂଶରେ ମୂଷା ଅଭିମନ୍ୟୁ ଜନ୍ମ ହେଇଛି।
ସେ? କାହିଁକି? ହଁ ହଁ, ବାহ, କିଏ ରେ?
ସେ କିଏ? ସ୍ୱର୍ଗପୁରର ଚନ୍ଦ୍ର ଦେବତା।
ହଁ, ମାମୁଁ ବା ଧୀରେ
ବାବା ସୁଧର୍ମା ସଭା, ସୁଧର୍ମା ସଭା ମୂଷା ଚାଲେ, 33 କୋଟି ଦେବତା ବସନ୍ତି, ଇଏ ଚନ୍ଦ୍ରାଲୋକରେ ଚାଲେ, କିନ୍ତୁ ଚନ୍ଦ୍ର ଦେବତା ସବୁଦିନ ପଛରେ ଯାଆନ୍ତି।
ଚାଲେ, ଚନ୍ଦ୍ରଲୋକରେ ଚାଲେ, ଚାଲେ। ହଁ, ଏ ଅହଙ୍କାର ହେଇଗଲା।
ବୁଢା ଭାଇ ଗର୍ବ ଅହଙ୍କାର, ହେ ମୋର ସନ୍ଥ ସମାଜ, ହାଡ଼ିବନ୍ଧୁ ଦାସ କହିଛନ୍ତି ନା ଦେଲେ ମୁଁ ସହଇ ଗାଳି, ଦେଲେ ମୁଁ ସହଇ ଗାଳି, ଆଉ ଗର୍ବ କଲେ ଖର୍ବ କରେ
ହଁ, ଅଲିଅ ଦଉଛୁ। ହଁ, ମୁଁ ନଗଲେ ସଭା ହବନି। ବାସ୍, ଗାଳି ଗାଳି ଭାଇ।
ବାପା ଦୁନିଆରେ ଠାକୁରେ ମୋର ଗାଳି ଦେଲେ ସହିବେ, କିନ୍ତୁ ଗର୍ବ କାର ସହିବେନି।
ମରିବ ପଛେ ଧର ଆଜି। ହଁ, ଆଜି ଭଲ କି ଫୁଟେଇବା।
ଗର୍ବ କଲା ଚନ୍ଦ୍ର ସବୁଦିନ ମୂଷା ପଛରେ ଯାଆନ୍ତି।
କେତେ ତାଳି ମାରିଲା ଧୀରେ।
ଘଣ୍ଟାଏ ପରେ ଦେବରାଜ ଇନ୍ଦ୍ର ଡାକିଲେ, କହିଲେ ଚନ୍ଦ୍ର ତମେ ଜାଣିଛ ତମେ ନ ଆସିଲା ପର୍ଯ୍ୟନ୍ତ ସୁଧର୍ମା ସଭା ଆରମ୍ଭ ହବନି, ତମେ ଜାଣିଶୁଣି ସବୁଦିନ ଘଣ୍ଟାଏ ପଛରେ ଆସୁଛ, ଏ ଅବମାନନା କାହିଁକି?
ଚନ୍ଦ୍ର ଆଜ୍ଞା, ସଭା ବନ୍ଦ। କଣ ତମର ଅଛି? କାହିଁ କଲ?
ସୁଧର୍ମା ସଭାର ଅବମାନନା କାହିଁକି?
ଆଉ ଟେକି ହେଇଗଲା।
ଚନ୍ଦ୍ରଙ୍କର ମନରେ ଆଉ ଟିକେ ଗର୍ବ ଆସିଲା, ତାମାନେ ଏ ସୁଧର୍ମା ସଭାଟା ମୋ ପାଇଁ ଚାଲିଛି।
ବହୁତ ନ ଆସିଲେ। ହଁ, ମାନେ ମୋ ପାଇଁ
ବାବା 14ଟା ତାଳି ମାରି ହସିଦେଲେ।
ହସିଲା।
ହସିବାରୁ ଦେବରାଜ ଇନ୍ଦ୍ର ଡାକିଲେ, ହେ ଚନ୍ଦ୍ର, ତମେ ଯେଉଁ 14ଟା ତାଳି ମାରି ଆଜି ସୁଧର୍ମା ସଭାର ଅବମାନନା କରିଛ, ମୁଁ ତୁମକୁ ଅଭିଶାପ ଦଉଛି, ମର୍ତ୍ତ୍ୟପୁରରେ ସୋମବଂଶରେ ତମେ ମାନବ ରୂପରେ ଜନ୍ମ ନିଅ, ନର୍କ ଯନ୍ତ୍ରଣା ଭୋଗ କର।
ଚନ୍ଦ୍ର, ଏ ସଭା ଅପମାନ ଦଉଛି, ତମେ ଜଣି ହଁ ହଁ ନିଅ, ଭୋଗ କର।
ଯେଉଁ 14ଟା ତାଳି ମାରିଛ, 14 ବର୍ଷ ପୂର୍ଣ୍ଣାଙ୍ଗ ନହେଲା ପର୍ଯ୍ୟନ୍ତ ତମେ ସ୍ୱର୍ଗ ଆସିପାରିବ ନାହିଁ।
ହଁ, ତମେ ଆସିପାରିବ ନାଇଁ ନାଇଁ। ମାମୁଁ, ଏ କଥା ଆମର ବହି ନାହିଁ।
ମୋର ସନ୍ଥ ସମାଜ, ଇନ୍ଦ୍ରଙ୍କର ଅଭିଶାପରୁ ଚନ୍ଦ୍ର ମର୍ତ୍ତ୍ୟପୁରରେ ସୋମବଂଶରେ ତୃତୀୟ ପାଣ୍ଡବ ଅର୍ଜୁନଙ୍କର ପୁଅ ହେଇକି ଜନ୍ମ ହେଲେ।
ହଁ ହଁ, ବାସ୍। ହଁ
ଆଜି 14 ବର୍ଷ ପୂର୍ଣ୍ଣ ହେଇଛି।
ହଁ, ଅଭିମନ୍ୟୁ ପୂର୍ଣ୍ଣ ରୋହିଣୀ ଅପେକ୍ଷା କରୁଛି ନା।
ଚିନ୍ତା କଲେ ଅଭିମନ୍ୟୁ, କହିଲେ ମୁଁ ଚନ୍ଦ୍ର, ମୋ ସ୍ତ୍ରୀ ରୋହିଣୀ ଅପେକ୍ଷା କରିଛି, ମୁଁ ଯଦି ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଡାକିବି ମାମୁଁ ମତେ ରକ୍ଷା କର, ତାହେଲେ ଆଉ ମୁଁ ଫେରି ପାରିବିନି ସ୍ୱର୍ଗ।
ହଁ, ଚନ୍ଦ୍ର କେତେ ଅପେକ୍ଷା କରିବ? ନ ଯିବି କେତେ ରଖିଦବ? ମୋ ରୋହିଣୀ କାହାର ହବ?
ମତେ ଫେରିବାକୁ ହେଲେ ମୁଁ ଆଉ ମାମୁଁକୁ ଡାକିବିନି।
ହଁ, ମାମୁଁ ଭାରି ମାୟା ଧର ନା।
ବାପା ଡାକି ନାହାନ୍ତି କୃଷ୍ଣକୁ, ରକ୍ଷା କଲେନି କୃଷ୍ଣ।
କୃଷ୍ଣ।
ବୀର ଅଭିମନ୍ୟୁ ମଲା, ଅଭିଶାପ ମୁକ୍ତି ହେଇ ପୁନର୍ବାର ସ୍ୱର୍ଗପୁର ଗଲା।
ହଁ ହଁ, ଗଲା।
ହେଲେ ଏକଥା ଜାଣେ ନାହିଁ ସୁଭଦ୍ରା, କେବଳ ଜାଣନ୍ତି କୃଷ୍ଣ।
ସୁଭଦ୍ରା କୃଷ୍ଣ ବାସ୍।
ହେ ମୋର ସନ୍ଥ ସମାଜ, କିନ୍ତୁ ଦାୟୀ କରିଛି କୃଷ୍ଣଙ୍କୁ ସୁଭଦ୍ରା।
ହଁ, ତୁ
କହିଲା ଏଥିପାଇଁ ଦାୟୀ ତୁ, ତୁ ଯେମିତି ଧର୍ମକ୍ଷେତ୍ର କୁରୁକ୍ଷେତ୍ର ମୋ ପୁଅକୁ ମାରି ମତେ ପୁତ୍ର ହରା କରେଇଛୁ।
କରେଇ,
ଭାଇ ଏ ସୁଭଦ୍ରା ଦଉଛି ଅଭିଶାପ, ତୋ ଆଖି ଦେଖିବ ଦିନେ ତୋ ପୁଅ ମାନଙ୍କର ମୃତ୍ୟୁ।
ମୁଁ ଭଉଣୀ, ଅଧିକାର ଅଛି। ଦେଖିବ
କୃଷ୍ଣଙ୍କ ଉପରେ ଚାରି ମାଙ୍କର ଅଭିଶାପ ରହିଲା।
ତୁ ଏଇଟା ବଡ ବଂଶ। ଚାରି।